ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆପଣମାନେ ଦେଖିପାରୁଥିବେ କଲରା, ଗୋଟା କଲରା ଭଜା ବା ଷ୍ଟଫିଂ କଲରା ଭଜା। ତ ଦେଖନ୍ତୁ କେତେ ସୁନ୍ଦର ଭାବେ କଲରା ଭଜା ଆମର ପ୍ରସ୍ତୁତି ହେଇଛି। ତ ଏଥିରେ ଆମେ ମସଲା ଭରିଛନ୍ତି। ତ ଏଇଟା ଅତି ସହଜ ଉପାୟ। ତ ଚାଲନ୍ତୁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପିଟିକୁ ଘରେ ଥରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ କଥା, ଯଦି ଆଜିର ରେସିପି ତ ଭଲ ଲାଗେ, ନିହାତି ଭାବେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ପ୍ରସ୍ତୁତି କରିନେବା। ଦେଖନ୍ତୁ, ଗୋଟା କଲରା ଭଜା ପାଇଁ ହିଁ ଏଇ ମସଲାଟି ବହୁତ ଭଲ ହେଇଥାଏ। ତ ଏଥିରେ ମୁଁ ସୋରିଷ ନେଇଛି ଗୋଟେ ଚାମଚ, ଜିରା ବି ନେଇଛି ହାଫ୍ ଚାମଚ ଆଉ ଅଦା ରସୁଣ ନେଇଛି। ସୋରିଷ କମ୍ କରିକି ଦେବେ ଆଉ ଏଟାକୁ ପେଷ୍ଟ କରିନେବେ, ଗ୍ରାଇଣ୍ଡିଙ୍ଗ କରିନେବେ ବା ବାଟି ଦେବେ ଚିକଣା କରିକି। ଆଉ ଏବେ ମୁଁ ଏ କଲରା ଗୁଡ଼ାକ ଦେଖିପାରୁଥିବେ, କଟି କଟି କଲରା ୟାକୁ ଭଲ ଭାବରେ ଧୋଇକି କୁକର୍ରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ କଢ଼େଇରେ ବି ସିଝି ପାରିବେ। ଏଥିରେ ଅଳ୍ପ ପାଣି ଦେବେ ଆଉ ଏଇଟା ମୁଁ ଲୁଣ ଦେଲି। ତ ଅଳ୍ପ ପାଣି ହିଁ ଦେଇକି ସିଝେଇବେ, ବେଶୀ ପାଣି ଜମା ଦେବେନି। ଆଉ ଗୋଟିଏ ଫୁଲ୍ ଗ୍ୟାସ୍ ଆଞ୍ଚରେ ଗୋଟେ ସିଟି ମାରିଲା ମାତ୍ରେ ତାକୁ କାଢ଼ି ନେବେ। ଆଉ ପାଣିରୁ କାଢ଼ି ନେଇକି ଏଭଳି ଥାଳିରେ ଖେଳିକି ଥଣ୍ଡା ହେବାକୁ ଦେବେ, ଯାହାଦ୍ୱାରା କି କଲରାଟା ଟିକେ ଦର ସିଝା ହେଇଯିବ ଆଉ ଭଲ ଭାବରେ ଆମେ ଫ୍ରାଏ କରିପାରିବା ଅତି ସହଜରେ। ନହେଲେ କଞ୍ଚା କଲେ ବହୁତ ସମୟ ଲାଗିଥାଏ। ତ ଆପଣ ଯେଉଁଟା ସୁବିଧା ହେବ ସେଭଳି କରିବେ। ତ ଏବେ ଏଥିରେ କଢ଼େଇ ମୁଁ ବସେଇ ଦେଇଛି ଆଉ ଅଳ୍ପ ଟିକେ ତେଲ ଦେଇଛି ଆଉ ସେଥିରେ ଗୋଟେ ପିଆଜ ଦେଇଛି। ଆଉ ପିଆଜ ଜଲ୍ଦି ହେବା ପାଇଁ ଟିକେ ଲୁଣ ଦେଇଦେବା। ପିଆଜ ଟିକେ କଞ୍ଚା ରଖିବା, ଜମା ବି ତାକୁ ପୁରା ଫ୍ରାଏ କରିବାନି। ତ କଞ୍ଚା ଟିକେ ରହିଲେ ହିଁ ଭଲ ହେଇଥାଏ। ତ ଦେଖନ୍ତୁ, ପିଆଜକୁ ଟିକେ ଭାଜି ନେବା। ଏବେ ଭଲ କଲର୍ ଆସିବା ପାଇଁ ଏବେ ଆମେ ଏଥିରେ ଲଙ୍କା ପାଉଡ଼ର ଦେବା ରାଗ ଅନୁସାରେ ଆଉ ହଳଦୀ ଦେବା ଭଲ କଲର୍ ଆସିବା ପାଇଁ। ଆଉ ଲଙ୍କା ପାଉଡ଼ର ହଳଦୀ ତେଲରେ ଦେଲେ ଭଲ କଲର୍ ଆସିଥାଏ, ତ ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ କରିଥାଏ। ତ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେବା। ଆପଣଙ୍କ ପାଖରେ ଚାଟ୍ ମସଲା ଥିଲେ ଚାଟ୍ ମସଲା ଦେଇପାରିବେ। ଏଇଟା ଭଲ ଭାବରେ ଟିକେ ଫ୍ରାଏ କରିନେବା ସ୍ଲୋ ଗ୍ୟାସ୍ ଆଞ୍ଚରେ। ଆଉ ଏବେ ଏଥିରେ ମସଲା ଯେଉଁ ଆମେ ପେଷ୍ଟ କରିଥିଲେ ସେଇଟା ଢାଳିଦେବା ଆଉ ଏଇଟା ଭଲ ଭାବରେ ମସଲାକୁ କଷି ନେବା। ବେଶୀ ୟାକୁ କଷିବେନି, ନହେଲେ ପିତା ଲାଗିବ। ତ ସୋରିଷ କମ୍ ହିଁ ଦେବେ, ନହେଲେ କଲରା ତ ସହଜେ ପିତା ଲାଗିଥାଏ, ତ ମସଲା ବି ପିତା ଲାଗିବ। ଆଉ ଯେଉଁ ପିଆଜରେ ଆମେ ଲୁଣ ଦେଇଥିଲେ, ଏକାଥରକେ ସୋରିଷ ପାଇଁ ଲୁଣ ଦେଇଥିଲେ, ତ ଆପଣ ଚାହିଁଲେ ଯଦି ପିଆଜରେ ଅଳ୍ପ ଟିକେ ଲୁଣ ଦିଅ, ତାହେଲେ ମସଲା ପାଇଁ ଅଲଗା ଲୁଣ ଦେବେ, ଯାହାଦ୍ୱାରା କି ଆମର ମସଲାଟି ଫସ୍କା ଲାଗିବନି ବି, ଭଲ ଲୁଣ ଟିକେ ଲାଗିଲେ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି, ମୁଁ ୟାକୁ କାଢ଼ି ନେଇଛି। ଏବେ ୟାକୁ ଆମେ କଲରା ଭିତରେ ଭରି ନେବା। କଲରାକୁ ଆପଣମାନେ ଦେଖିପାରୁଥିବେ, ମୁଁ କବଳି ଚିରି ନେଇଛି ଆଉ ସେଥିରେ ମଝିରେ ଟିକେ ଟିକେ ଲୁଣ ଲଗାଇ ଦେଉଛି। ଆଉ ଏବେ ମସଲା ମୁଁ ଭରି ନେଉଛି, ଆପଣ ଦେଖିପାରୁଥିବେ ସବୁ ଭରି ନେଇଛି। ଆଉ ତା ମୁହଁକୁ ଅଳ୍ପ ଅଳ୍ପ ମସଲା ଭରିବେ, ନହେଲେ କଲରା ଫାଟି ମେଲା ହେଇଯିବ ଆଉ ମାନେ ମସଲା ବାହାରିଯିବ, ଲାଗିଯିବ, ପୋଡ଼ିଯିବ, ଦୁନିଆ ଝାମେଲା ହେବ। ତ ଅଳ୍ପ ଅଳ୍ପ ମସଲା ହିଁ ଭରିବେ। ଆଉ ଦେଖନ୍ତୁ, ଏଭଳି ତେଲ ନେଇକି ସେଥିରେ ଏଭଳି ପକାଇଦେବେ ଆଉ ତେଲକୁ ଭଲ ଭାବରେ ଗରମ କରିବେ। ଏଇଟା ଢାଙ୍କିବା କିଛି ଜରୁରୀ ନାହିଁ, କାହିଁକି ନା ଏଇଟା ଆମେ ଦରସିଝା କରେଇ ନେଇଛନ୍ତି, ତ ଢାଙ୍କିବା କିଛି ଦରକାର ନାହିଁ। ଯଦି ଆପଣ ଚାହାନ୍ତି ତ ଢାଙ୍କି ପାରିବେ, ଢାଙ୍କିଲେ ହିଁ ଜଲ୍ଦି ହେଇଥାଏ, ତ ସେଥିପାଇଁ ଢାଙ୍କି ପାରିବେ। ଆଉ ଏବେ ୟା ଉପରେ ଆମେ ଆଉ ଟିକେ ଲୁଣ ଛିଞ୍ଚେଇ ଦେବା। ଯେମିତି ଆମେ କଲରା ତ ଲୁଣ ଦେଇଥିଲେ, ଦେଇକି ସିଝେଇଥିଲେ, କିନ୍ତୁ ତଥାପି ଲୁଣ ଟିକେ ଦେଇଦେବା, ଯାହାଦ୍ୱାରା କି ତେଲ ସହ ଲୁଣଟାକୁ ଟାଣି ନେବ। ଏବେ ଆମେ ଆକୁ ଢାଙ୍କିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁଣି କାଢ଼ିବେ। ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ ହିଁ ରଖିବେ। ଟିକେ ମିଡ଼ିୟମ୍ ଥିଲା ବୋଲି ଟିକେ ଲାଗିଯାଇଛି, କିନ୍ତୁ ଏଇଟା ଲାଗିଲେ ହିଁ ବହୁତ ଭଲ ହେଇଥାଏ। ତ ବେଶୀ ପୋଡ଼ିଲେ ଭଲ ଲାଗିବନି, ତ ଅଳ୍ପ ଟିକେ ଟିକେ ପୋଡ଼ିଲେ ହିଁ ଭଲ ଲାଗିଥାଏ। ତ ଯଦି ଏଇଟାକୁ ଆମେ କଞ୍ଚା କଞ୍ଚା ରଖିବା ତ ଭଲ ଲାଗିବନି। ଦେଖନ୍ତୁ, ଏଇଟାକୁ ଆମେ ଏପଟ ସେପଟ କରିକି ଚାରି କଡ଼ ସାଇଡ଼୍ ମୁଦି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ମୁଁ ଫ୍ରାଏ କରିନେଇଛି। ଏଇଟା ସମୟ ଲାଗିଥାଏ କଲରା ଭଲ ଭାବରେ ଫ୍ରାଏ ହେବା ପାଇଁ, ତଥାପି କିନ୍ତୁ କଞ୍ଚା ଅପେକ୍ଷା ସିଝା କଲରା ଫ୍ରାଏ କଲେ କମ୍ ସମୟ ଲାଗିଥାଏ। ଆଉ ଯଦି ଆଜିର ଏ ରେସିପି ତ ଭଲ ଲାଗିଥାଏ, ତ ନିହାତି ଭାବେ ସବସ୍କ୍ରାଇବ୍ ଗୋଟେ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ମୁଁ ପାତ୍ରକୁ କାଢ଼ି ନେଇଛି, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଗୋଟା କଲରା ଭଜା। ଆଉ ଯଦି ଆଜିର ଏ ରେସିପି ଭଲ ଲାଗେ, ଲାଇକ୍ ତ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।